ଲେଖିଦେଲି ନା।
ସୋ ଗାଇସ୍, ଫାଇନାଲି ସୀମାଞ୍ଚଳରେ ପହଞ୍ଚିଗଲୁ। ଟାଇମ୍ ହେଇଛି ଏବେ 3ଟା 12। ବର୍ତ୍ତମାନ ଷ୍ଟେସନରୁ ବାହାରକୁ ଆସିକି ପଦଯାତ୍ରା ଷ୍ଟାର୍ଟ ହେଲା। ତାଙ୍କୁ ବାଥରୁମ୍ ଜୋରସେ ଲାଗିଲାଣି ସତ୍ୟ ଭାଇ। ଆନ୍ଧ୍ରରେ ମାନେ କେହି କିଛି ବି ତେଲୁଗୁ ବୁଝିପାରୁନାହାନ୍ତି ଦରକାର ମୋ ଛାଡ଼ିକି। ଆର୍ମିରେ ଗଲେ ଶଳା ଚାଲି ଚାଲି ପଳବ।
20 ଟଙ୍କା ଖର୍ଚ୍ଚ କରିବ।
ଆର୍ମିରେ ଗଲେ ଧାଇଁ ଧାଇଁ ଯିବ, ଏବେ ଚାଲି ଚାଲି ଯାଉଛ।
ଏତେ କଞ୍ଜୁସ ମୁଁ ଜାଣିନଥିଲି।
ଆନ୍ଧ୍ରରେ
ମୁଁ ବି ଜାଣିଛି।
106 ଟଙ୍କା କାଲି ଡିଜେଲ ରେଟ୍।
ସମସ୍ତେ
100 ଟଙ୍କା, 110।
110।
ଉଦୟଗିରି 120 ବିକୁଥିବ ଲାଗୁଛି।
ରାତିରେ ଚାଲିବାର ମଜା କିଛି ଅଲଗା। ବର୍ତ୍ତମାନ ସମୟ ହେଇଛି କେତେଟା?
ଆଜ୍ଞା, 10 ଟଙ୍କା ପାଇଁ କହିକି ମୋତେ ଏତେ ଦୂର ଚଲେଇ ଚଲେଇ ଆଣିଛନ୍ତି।
ଆଉ କ୍ୟାମେରା ଫ୍ରଣ୍ଟ ଆସିପାରିବି ନା ହେଲେ ପଛପଟ ରହିବା। ଆଗେ ପିଲା
ଘରେ ଯିବ ପରା।
ହଁ।
ବାବା କିଣି ନେଇକି ଯିବ ହେଲା।
କୋଉଠି ଅଛି?
ଯେ ସେଇଟା ନଡ଼ିଆ ଭାଙ୍ଗିବା।
ଏ ମୋ ସୁ କାହିଁ? ମୋ ସୁ।
ମୁଁ ଜାଣିନି।
ପୁରା ପୂଜା ପୂଜି ସରିଲା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ପୂଜା ଭୋଗ ଟିକେ ନେବାର ଅଛି ଘର ପାଇଁ, ତ ସେଥିପାଇଁ ପୁରା ଟିକେ ଜଗିବାକୁ ପଡ଼ିବ ଲାଇନ୍ରେ। ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ। ଦେଖିବେ ଆମର ଯେଉଁ ସୀମାଞ୍ଚଳମ ଆସିଥିଲେ ସେ ମନ୍ଦିର କେମିତି ଅଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଦେଖିବେ। ବସ୍ରେ ଟ୍ରାଭେଲ୍ କରିବାକୁ ପଡ଼ିବ, ମାନେ ସୀମାଞ୍ଚଳ ଉପରକୁ ପୁରା ତଳକୁ ଯିବାକୁ ପଡ଼ିବ।
ସ୍କୁଲ ଟାଇମ୍ ହେଲା, ଯା ସେପଟେ ଯା, ସ୍କୁଲ ଟାଇମ୍ ହେଲା, ଯା।
ସୋ ଗାଇସ୍, ଆମେ ଭାଇଜାଗର ଗୋଟେ ବହୁତ ହି ଭଲ ପାର୍କ ଆସିଛୁ, ଯେଉଁ ପାର୍କ ନାଁ ହେଉଛି କୈଳାସଗିରି। ଦେଖିପାରୁଥିବେ, ସତ୍ୟ ଭାଇ ଲଣ୍ଡା ଲଣ୍ଡା ହେଇସାରିଲା ପରେ କେମିତି କେମିତି ଦେଖାଯାଉଛି। କୈଳାସଗିରି ପାହାଡ଼କୁ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। କୈଳାସ ଭାଇନା ଅଛନ୍ତି ଦେଖ। ପ୍ରୋମ୍ୟାକ୍ସ।
ଧରିକି।